ସବୁ ଗରଳରୁ ମଣିଷ ଗରଳ ଅତି ଉତ୍କଟ କର, ହେ ମୋର ମଣିଷ, ହେ ମୋର ମଣିଷ, ହୃଦ ନିର୍ମଳ କର। କୃଷ୍ଣଚନ୍ଦ୍ର ତ୍ରିପାଠୀ ଅତିବଡ଼ୀ ଜଗନ୍ନାଥ ଦାସ ସମ୍ମାନପ୍ରାପ୍ତ ଜଣେ ଓଡ଼ିଆ କବି ଥିଲେ। ଜାତୀୟ ଚେତନାମୂଳକ କବିତା ତଥା ପାଇକମାନଙ୍କ ବୀରତ୍ୱ ବ୍ୟଞ୍ଜକ କବିତା ରଚନା କରିଥିବାରୁ ତାଙ୍କୁ ପାଇକ କବି ଆଖ୍ୟା ଦିଆଯାଇଛି। ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଜ୍ଞାନକୁ। କୃଷ୍ଣଚନ୍ଦ୍ର ଖୋର୍ଦ୍ଧା ଜିଲ୍ଲାର ବାଣପୁର ନିକଟସ୍ଥ ଭୀମପୁରଠାରେ 1911 ମସିହା ଜାନୁଆରୀ 14 ପୌଷ ପୂର୍ଣ୍ଣିମା ମକର ସଂକ୍ରାନ୍ତିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ବିଦ୍ୟାଧର ତ୍ରିପାଠୀ ଓ ମାତାଙ୍କ ନାମ ନିର୍ମଳା ଦେବୀ। ସେ ରେବତୀ ଦେବୀଙ୍କୁ ବିବାହ କରିଥିଲେ। ବୃତ୍ତିରେ ଥିଲେ ସେ ଜଣେ ଶିକ୍ଷକ। ତାଙ୍କର 1997 ମସିହା ଜାନୁଆରୀ 19 ପୌଷ ଶୁକ୍ଳ ଏକାଦଶୀରେ ଦେହାନ୍ତ ହୋଇଥିଲା। କବିତା ଗ୍ରନ୍ଥ ଦୀପ୍ତି, ଦିଗ୍ବଳୟ, ଆହୁତି, ଆତ୍ମଲିପି, ରୂପାୟନ, ମାଟିଦୀପ, ଉତ୍ସ, ଅଗ୍ନିଶଙ୍ଖ, ସଂକେତ, ସାଧକର ସ୍ୱପ୍ନ, ବେଳା ଓ ବିଚି, ଗୋଧୂଳି, କୁଟୀର ବଂଶୀ, ପାଇକ ମାଟିର ଗାଥା ଏବଂ ତରୁ ଓ ତୃଣ। କାବ୍ୟ ନାଟିକା ନିଶବ୍ଦର ଡାକ। ଆତ୍ମଜୀବନୀ ନୀରବ କବିଟିଏ। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।